ଦଳ ମୁଁ ସେଇଟା ତ ଆଗରୁ କହିଛି ଭାଇ ତମକୁ, IPL ଫେର ମାର୍ଚ୍ଚକୁ ଆସୁଛି, ଖେଳ ଆରମ୍ଭ ହେବ। ସେତେବେଳକୁ IPLରେ ଯେଉଁ ଦଳ ଚାଲାକ ଦଳ ଭଲ ପ୍ଲେୟାରକୁ ନେବାକୁ ଚେଷ୍ଟା କରିବ। ଏଇଟା ତ ଚାଲିବ, ବନ୍ଦ କରିପାରିବ ନାହିଁ କି।
ତ ବିଜେଡି ତ ଭଲ ପ୍ଲେୟାର ନଥିଲେ, ବିଜେପି ତ ନେଇଯାଉଛି।
ବିଜେପି ବି, କଂଗ୍ରେସ ବି ଚାହିଁବ, ବିଜେପି ବି ଚାହିଁବ ଭଲ ପ୍ଲେୟାର ନେବା ପାଇଁ, ବିଜେଡି ବି ଚାହିଁବ ଭଲ ପ୍ଲେୟାର ନେବା ପାଇଁ, ସମସ୍ତେ ଚାହିଁବେ ଭଲ ପ୍ଲେୟାର ନେବା ପାଇଁ। କିଏ କୋଉ ଦଳ ଚାହିଁବ ନାହିଁ ତା ଟିମ୍କୁ ମଜବୁତ କରିବା ପାଇଁ, ଟିମ୍ରେ ଷ୍ଟ୍ରଙ୍ଗ ପ୍ଲେୟାର ମାନଙ୍କୁ ଆଣିବା ପାଇଁ ସମସ୍ତେ ଚାହିଁବେ।
କିନ୍ତୁ ଆପଣ ଦଳର ଷ୍ଟ୍ରଙ୍ଗ ପ୍ଲେୟାର ମାନେ ପଳଉଛନ୍ତି।
ହେଁ?
ଆପଣଙ୍କ ଦଳର ଷ୍ଟ୍ରଙ୍ଗ ପ୍ଲେୟାର ମାନେ ପଳଉଛନ୍ତି।
ଷ୍ଟ୍ରଙ୍ଗ ପ୍ଲେୟାର ମାନେ ଯାଉଥିବେ କୋଉଥିପାଇଁ ସେଇମାନେ ହିଁ କହିପାରିବେ କାହିଁକି ସେମାନେ ଷ୍ଟ୍ରଙ୍ଗ ପ୍ଲେୟାର ମାନେ ଯାଉଛନ୍ତି ସେଠି। ସେମାନେ ବୋଧେ ଭାବୁଛନ୍ତି ଯେ ସେ ଟିମ୍କୁ ଗଲେ ବୋଧେ ଆମେ ଯେହେତୁ ସେ ଟିମ୍ ଜିତିଛି ଆହୁରି ବିଜୟ ଲାଭ କରିବୁ, କାରଣ ହେଇପାରେ ଯେ ଆମେ କାହିଁକି ହାରିବୁ, ହାରିବା ସମୟରେ ଜାଗାରେ ରହିବୁ, ଯେଉଁଠି ବିଜୟ ହେଇଛି ସେଠି ଯିବୁ। ସେଇଟା ବି ତାର ଚିନ୍ତା ଥାଇପାରେ ବା ତାଙ୍କ ଏରିଆରେ ଡେଭଲପମେଣ୍ଟ ପାଇଁ ମାଧ୍ୟମ ସେଇଟା ଥିବ, ଯେହେତୁ ସେମାନେ ମାନେ ସରକାରରେ ଥିଲେ ହିଁ ଡେଭଲପମେଣ୍ଟ ହେଇପାରିବ ବୋଲି ଭାବୁଛନ୍ତି, ସେୟା ବି ହେଇପାରେ। ତ ସେ କଥା ସେ ହିଁ କହିପାରିବେ।
କିନ୍ତୁ ଆପଣଙ୍କ ଦଳ କଣ ପ୍ରଭାବିତ ହବ?
ବୁଝିଲେ କି? କିନ୍ତୁ ବ୍ୟବସ୍ଥା ଚାଲିବ, ପ୍ରଭାବିତ କୌଣସି ମୁଁ କହିଲି ପରା ପ୍ଲେୟାର ଏତେ ବଢ଼ିଗଲେଣି ବର୍ତ୍ତମାନ, ବୁଝିଲେ କି? Immediately players are available fill up କରିବା ପାଇଁ, ପ୍ଲେୟାର ମାନଙ୍କର ଅଭାବ ନାହିଁ ଆଉ। ହଁ।
ପ୍ଲେୟାର 29 ପାଇଁ ଲଢ଼ିବେ, ସେ ପ୍ଲେୟାର ଆପଣ ବାଛି ବିଛିକି ପ୍ଲେୟାର ରଖିବେ କିଛି? ମାନେ ଯିଏ ଫିଟ୍ ଥିବ।
29 ବହୁତ ବହୁତ ଦୂରେ ଅଛି, 29 ବହୁତ ଦୂରରେ ଅଛି।
ପଞ୍ଚାୟତ ପୌର ତ ଅଛି।
ହଁ, ପଞ୍ଚାୟତ ପୂର୍ବରୁ ବହୁତ କଥା ହେଇସାରିଥିବ।
ନେଇଯିବେ, ଭଲ ଭଲ ପ୍ଲେୟାର ରଖିବେ ଆପଣ।
ବହୁତ ପଞ୍ଚାୟତ ସ୍ତରରୁ ବହୁତ ପ୍ଲେୟାର ହେଇସାରି, ବହୁତ କଥା ହେଇସାରିଥିବ ପଞ୍ଚାୟତ ପୂର୍ବରୁ।
ଆଜ୍ଞା, ଆପଣଙ୍କ ସେପଟର ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର, ସିଏ କହୁଛନ୍ତି ଯେ ଦଳ ପୁରା ଭୁଷୁଡ଼ି ଯିବ, ଅଳ୍ପ ଆୟୁ, ହୁଇସିଲ ମାରିଲେ ଭୁଷୁଡ଼ି ଯିବ।
ସେ ତା ପାଖରେ କିଛି ସେମିତିଆ ଖବର ଥିବ, କିନ୍ତୁ ଦୁର୍ଭାଗ୍ୟ ହେଉଛି ତାଙ୍କ କଥା କିଏ ତାଙ୍କ ଦଳରେ ନ ଶୁଣିଲା ଭଳିଆ ଲାଗୁଛି। ତାଙ୍କୁ ଟିକେ ଦଳରେ ଟିକେ ମାନେ ଯେଉଁ ସାମାନ୍ୟ ବି ଦାୟିତ୍ୱ ଟିକେ ଯାହା ଦେବା କଥା ବି ଦେଲା ଭଳିଆ ଲାଗୁନାହିଁ। ହଁ, ସେ ଦୃଷ୍ଟିରୁ ତାଙ୍କ ପାଖରେ କିଛି ଖବର ଥାଇପାରେ। ଦଳ ଭୁଷୁଡ଼େ ନାହିଁ କେବେ, ବୁଝିଲେ କି? କୌଣସି ଜାଗାରେ କେବେ ବି କେହି କୌଣସି ଦଳ ଭୁଷୁଡ଼ିବାର ନାହିଁ, ବୁଝିଲେ କି? ରାଜନୀତିରେ ହଁ ଏଇଟା ସତ, ମୁଁ ତ ଆଜି ନୁହେଁ, ମୁଁ ଖୋଲାଖୋଲି ବହୁତ ସମୟରେ କହିଛି, 91 ପରେ ଇଣ୍ଡିଆନ୍ ପଲିଟିକ୍ସରେ ଆଉ ଆଇଡ଼ିଓଲୋଜି ଶବ୍ଦଟା ରଖିବାଟା ଠିକ୍ ନୁହେଁ, ବୁଝିଲେ କି? ଆଇଡ଼ିଓଲୋଜି କଥା ଆଉ କିଛି ନାହିଁ ରାଜନୀତିରେ। କେଉଁଠି ମୋତେ ସୁହାଇବ, କେଉଁଠି ମୋ ଅଞ୍ଚଳର ଲୋକମାନଙ୍କର ଡେଭଲପମେଣ୍ଟ ହେଇପାରିବ, କେଉଁଠି ରହିଲେ ମୁଁ ମୋ ଏରିଆକୁ ଆହୁରି ଉନ୍ନତ କରିପାରିବି, ବା କିଛି ଜାଗାରେ କେଉଁଠି ରହିଲେ ମୋର ନିଜର ବ୍ୟକ୍ତିଗତ ଲାଭ ହେବ, ଅନେକ କଥାର ବିଚାରଧାରା ଭିତରେ ରାଜନୀତି ଚାଲିଛି ବର୍ତ୍ତମାନ।
ସାର୍, ସେ କହୁଛନ୍ତି ହୁଇସିଲ ମାରିଲେ ବିଜେଡି ଭାଙ୍ଗିଯିବ ବୋଲି ବାରମ୍ବାର କହୁଛନ୍ତି, ଆମେ ତାଙ୍କୁ ଦୟା କରୁଛୁ ବୋଲି କହୁଛନ୍ତି।
ଦୟା କରିଛନ୍ତି ସେଇଟା କାହିଁ ସେ ଗୋଟିଏ ଲୋକ କହୁଛନ୍ତି, ସେକେଣ୍ଡ କରିବା ପାଇଁ କାହିଁକି କିଏ ନାହାନ୍ତି? ସେଇଟା ଟିକେ ମୋତେ ବି ଖରାପ ଲାଗୁଛି, କାରଣ ଜୟନାରାୟଣ ବାବୁ ମୋ ସାଙ୍ଗରେ ଥିଲେ ମାନେ ବିଧାନସଭାରେ, ମୁଁ ବିରୋଧୀ ଦଳ ନେତା ଥିଲାବେଳେ ଯଦି ନିୟମ ଦୃଷ୍ଟି ଦେଖାଗଲେ ସେ କନକ ବର୍ଦ୍ଧନ ସିଂହଦେଓ ମାନେ 5-6 ଜଣ, ମାତ୍ର 5 ଜଣ ଅଫିସିଆଲି ଥିଲେ। ଜଣେ ଯେ ଆମର ବାଲେଶ୍ୱର MP
Pratap Pratap Sarangi.
Pratap Sarangi, ସେ ଇଣ୍ଡିପେଣ୍ଡେଣ୍ଟ ଆସିଥିଲେ, ଯେହେତୁ ତାଙ୍କୁ ବିଜେପି ଟିକଟ ଦେଇନଥିଲା। ତା ସତ୍ତ୍ୱେ ମଧ୍ୟ ସେ ବିଜେପିର ଲାଇନରେ ହିଁ ଥିଲେ, କିନ୍ତୁ he was independent MLA। ସେ 5 ବିଜେପିରୁ ଥିଲେ ଅଫିସିଆଲି, ସେ ଥିଲେ ଇଣ୍ଡିପେଣ୍ଡେଣ୍ଟ। ତ ସେଇ ସମୟରେ ବି ତ ଆମେ ସାଙ୍ଗରେ ମୁଁ ରହିଛି, ଦେଖିଛି, କାମ କରିଛନ୍ତି ସାଙ୍ଗରେ ମୋର। ତ ହୁଇସିଲଟା ସେ ଟିକେ ଫୁଟବଲ ଏକାଡେମୀ ଫେମି କରିଛନ୍ତି, ସେ ବି ଟିକେ ଖେଳକୁ ଟିକେ ଉତ୍ସାହିତ କରନ୍ତି, ସେଥିପାଇଁ ହୁଇସିଲ ରେଫରିଂ ବି କରିଛନ୍ତି ବୋଧେ ସେ, ସେଥିପାଇଁ ହୁଇସିଲ କଥାଟା ସହଜରେ ତାଙ୍କୁ ଅଛି।
ତାହେଲେ
ଯଦି ମୁଁ ସେଆଡ଼େ ଶୁଣନ୍ତୁ, ବର୍ତ୍ତମାନ ତାଙ୍କର ମତ ସେ ଦଉଛନ୍ତି, ଯାହା ସେ ଫିଲ୍ କରିଥିଲେ, ଯାହା ସେ କରିଛନ୍ତି।
କିନ୍ତୁ ମୁଁ ବୋଲି ନାହିଁ, ଅନେକ ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି ଯେ ଦଳ କାହିଁକି ଜମା ରେସ୍ପଣ୍ଡ କରୁନି ତାଙ୍କ କଥାଟାକୁ, କୌଣସି କଥାକୁ।
ଦଳ ରେସ୍ପଣ୍ଡ କରୁନାହିଁ ବୋଲି ସେ ଆପଣଙ୍କ ଦଳକୁ ଟାର୍ଗେଟ କରି ଚର୍ଚ୍ଚା ରହିବାକୁ ଚାହୁଁଛନ୍ତି କି?
ନାଇଁ, ଶୁଣନ୍ତୁ, ଚର୍ଚ୍ଚାରେ ତ ସେ ରହିବେ ରହିବେ, ଯେହେତୁ ଟିକେ ସେ ସ୍ପଷ୍ଟ ଖୋଲା ଖୋଲି କହୁଛନ୍ତି, ଯାହା ତା ଭିତରେ ରହିଛି ସେଟାକୁ ସେ କହୁଛନ୍ତି, ଆଉ କ'ଣ। କିନ୍ତୁ ମୋ କହିବା କଥା ଯେ ଭାଷାର ସଂଯମତା ଆମେ ରଖିବା ଦରକାର। ମୋର ସବୁଠୁ ବଡ଼ ଦୁଃଖିତ ମୁଁ ଯେଉଁ ଭାବରେ, ମୁଁ ତ ପଲିଟିକ୍ସକୁ ଆସିବି ବୋଲି କେବେ ଭାବିନଥିଲି। ମୁଁ ଯେଉଁ ଭାବରେ ଭାବୁଥିଲି ଯେ ରାଜନୀତି ମାଧ୍ୟମରେ ଆମେ ବହୁତ ଲୋକଙ୍କୁ ସାହାଯ୍ୟ କରିପାରିବା ଏବଂ ସେଥିରେ କିଛି ଗୋଟେ ଆମଠୁ ଲୋକ, ଦେଶ ଆମଠୁ ଶିଖିବେ, ଲୋକ ଆମଠୁ ଶିଖିବେ, କେମିତି ବ୍ୟବହାର କରାଯାଏ, କେମିତି ଆଲୋଚନା କରାଯାଏ। କାରଣ ମୁଁ ଖେଳ ପଡ଼ିଆରୁ ଆସିଛି, ଆମ ଭିତରେ କେବେ ସେଭଳିଆ ମନୋଭାବ ନଥିଲା, ସେଭଳିଆ ମନୋଭାବ କେବେ ନଥିଲା ଆମ ଭିତରେ। ଆମେ ଅପୋଜିସନରେ ବି ଯିଏ ଖେଳୁଥିଲା, ଗୋଲ ଦେଉଥିଲା, ଭଲ ଖେଳୁଥିଲା, ତାକୁ ବି ପ୍ରଶଂସା କରୁଥିଲୁ। କିନ୍ତୁ ଏଇଠି ଯେଉଁ ଭାଷା ପ୍ରୟୋଗ କରାଗଲାଣି ବିଗତ 10 ବର୍ଷରୁ ଅଧିକ ହେଲା, ଇଲେକ୍ସନରେ ଟପ୍ ଷ୍ଟେଜରେ ଟପ୍ ଲିଡରମାନଙ୍କର ଯେଉଁ ଭାଷା ପ୍ରୟୋଗ କରୁଛନ୍ତି, ବର୍ତ୍ତମାନ ଟିଭିରେ, ପାର୍ଲାମେଣ୍ଟରେ, ଆସେମ୍ବଲି ଗୃହରେ ବି ଯେଉଁ ଭାଷା ପ୍ରୟୋଗ କରୁଛନ୍ତି, ୟା ଦ୍ୱାରା ଯେଉଁ ଆଜିର ଯୁବପିଢ଼ି, ଯେଉଁମାନେ ଶିକ୍ଷିତ ଯୁବକ ବାହାରିଲେଣି, ସେମାନଙ୍କ ନଜରରେ ରାଜନୀତି ନେତା ଏବଂ ପଲିଟିକାଲ ଲିଡର୍ସ ଆଜି ବହୁତ ନ୍ୟୁନ ହେଇଯାଉଛନ୍ତି। ସେମାନେ କହୁଛନ୍ତି ଯେ କ'ଣ ବ୍ୟବହାର କରୁଛନ୍ତି ଏଭଳିଆ, କାହିଁକି ସେ ଲାଇନକୁ ପଳେଇ ଆସିଲେଣି।